ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel BN Vlogs। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଯାଉଛୁ ଆମ ଗାଁ ନାଳ, ଯେଉଁ ଯୋର ଥାଏ, ନଦୀରୁ ବାହାରିଥାଏ, ସେଠିକି ମାଛ ମାରିବା ପାଇଁ। ଛୁଆ ମାଛ ମାରୁଛନ୍ତି, ଦେଖିବା କେତେ କ'ଣ ମାଛ କଙ୍କଡ଼ା ଧରିଲେଣି। ଆମେ ଏବେ ଆସି ସାରିଲୁଣୁ। ଦେଖିପାରୁଥିବେ ଧାନ ବିଲ ଖୁବ୍ ସୁନ୍ଦର ଦେଖାଯାଉଛି, ଧାନ ହେଇଗଲାଣି। ଆଗେ ରାକେଶ ଯାଉଛନ୍ତି। ଏଇଟା ପାଳଭୂତ ବସ୍ତାରେ କରୁଛନ୍ତି, ଯେଉଁ ଚଢ଼େଇ ଫଡ଼େଇ ଖାଇଦିଅନ୍ତି ସେଥିପାଇଁ। ଚାଲ ଚାଲ ଯିବା, ଦେଖିବା। ଆଉ ଏ ହେଉଛି ଯୋର ସେକରେ ଗୋଟେ ଆନିକୋଟ ବନ୍ଧ ହେଇଛି, ବହୁତ ପାଣି ପୁରା ଧାନ ବିଲ ବୁଡ଼େଇକିନା ରଖିଛି। ଏକରେ ପୁରୁଣାଟା ଥିଲା ଯେଉଁ ଆନିକୋଟଟା, ସେଇଟା ପାଣି ପୁରା ବନ୍ଧା ହେଇଛି। ପାଣି ବହୁତ ଅଛି, ଖରାଦିନେ ପାଣି ପାଇବନି ତ। ଏଇ ଲୋକ ଚାଷ ହେଇକା କରନ୍ତି। ଆଉ ଧାନ ବାହାରି ପଡ଼ିଲାଣି, ଧାନ କଟା ହେବ ଆଉ କେତେ ଦିନ ପରେ, ଡିସେମ୍ବର ଜାନୁଆରୀ ଆଡ଼କୁ ଧାନ କଟା ହେବ। ଦେଖିପାରୁଥିବେ ପାଣି ପୁରା ଧାନ ବିଲ ଭିତରେ ଭରପୁର ପାଣି ଅଛି, ପୁରା ଧାନ ବିଲକୁ ଘୋଡ଼େଇକିନା ରଖିଛି ପାଣିରେ, ପୁରା ବହୁତ ପାଣି। ଖରା ବି ବହୁତ ଜୋରରେ ହେଉଛି, ସେଥିପାଇଁ ଲୋକ ବି ପାଣି ମଡ଼ଉଛନ୍ତି। ସେକର ସାଇଡ଼୍ରେ ପାଣି ନାହିଁ, ଏଇଠି ପାଣିଟା ପାଖରେ ଥିବାରୁ ପାଣି ସେମିତି ବିଲ ଉପରକୁ ଆସୁଛି ଭାରି। ଏଠି ପାଣି ଫୁଲ୍ ହେଇଯାଇଛି। ହଉ ଚାଲ। ଆନିକୋଟ ବନ୍ଧ ଏଇଠି ପାଣି, ସେକରେ ଗେଟ୍ ଥାଏ ପାସ୍ କରିବା ପାଇଁ, ଗେଟ୍ ଏବେ ବାହାର କରିଦେଇଛନ୍ତି। ଏଇଟା ଏଇ କରେ ପାଣି ଲିକ୍ ହୁଏ, ବନ୍ଧଟା ଭାଙ୍ଗି ଯାଇଥିଲା, ସେଥିପାଇଁ ଏଇଠି ଗେଟ୍ ଫେଟ୍ କ'ଣ ଦେଇଛନ୍ତି, ବାଲି ବସ୍ତା ଫାଲି ବସ୍ତା। ଏଇଟା ସେକର ବିଲରୁ ବି ଏଇଠି କିଏ ବନ୍ଧ ମସୁରୀ ଯେଉଁ ଜାଲି ବସେଇଛନ୍ତି ଦେଖନ୍ତୁ। ସେଇଟା ଏଇ କରେ ଏଇ ବନ୍ଧଟା ଭାଙ୍ଗିନା ପାଣି ଆସିସାରି ତ ସେଥିପାଇଁ ଦେଇଛନ୍ତି, ଗେଟ୍ ଫେଟ୍ ପକେଇଛନ୍ତି ଏଇଟା। ତଥାପି ବି ପାଣି ବହୁତ ଜୋରରେ ଯାଉଛି। ସେଇଠୁ ଏବେ ଡବ୍ଲୁ କଙ୍କଡ଼ା ଧରିଲା। ସେକରେ ବି ନାଳଟା। ସୁରେଶ ଏଠି ଅଛି। ରାଜା, ରାଜା, ଆଉ କଙ୍କଡ଼ା ନାହାନ୍ତି? ହଁ, ଧରିବା। କେତେଟା ଧରନା ଦବୁ ମତେ?
4-5ଟା ଦେବି।
ହଉ, ଆଉ ଆଜି କରିବା କଙ୍କଡ଼ା ଝୋଳ ହବ ତ? ହଉ।
କଙ୍କଡ଼ା ଅଛି।
ଦେଖିଆ, ଆଣିଲୁ, ବାହାର କର, ବାହାର କର, ଧ ଧ ଧ। କାହିଁ ଦେଖିଆ, କ'ଣ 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 ଦେଖିଆ।
ଗେଣ୍ଡା ଗେଣ୍ଡା।
ଏଟା କୋଉଠୁ ମିଳିଲା?
ଏଟା ଖୋଲିରେ ଥିଲା।
ଓହୋ, ମିଳିଲା, ଦେଖିଆ।
କଙ୍କଡ଼ାଟା ଆଉ ଗୋଟେ।
କୋଉଠୁ ପାଇଲୁ, କୋଉଠୁ?
ଯୋଉ ଖାଲ ଭିତରୁ।
ସେଠି ଆଉ କିଏ କିଏ ଅଛନ୍ତି? ସୁରେଶ?
ହଁ।
ହେ ମସୁରୀରେ ଧଇଲୁ? ହଉ ହଉ, ରଖିଦେବା, ଚାଲ।
ବଟିଆ ଚେଙ୍ଗ।
କାହିଁ ଦେଖିଆ, ଦେଖିଆ, ପାଖକୁ ଆଣେ, ପାଖକୁ ଆଣେ, ପାଖକୁ ଆଣେ, ପାଖକୁ ଆଣେ, ଦେଖିଆ କୋଉଠୁ ଧଇଲୁ, କୋଉଠୁ?
ଏ ଗାତ ଭିତରୁ।
ଆଉ ଅଛି?
ହଁ, ଅଛି।
ଆଉ ଏଇଟା ଏଇଠି ରଖିନା, ଆଉ ଗୋଟେ ଆଣେ, ଏଇଠି ଆଉ ଗୋଟେ ଆଣେ, ଦେଖିଆ। ଯା ଯା, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। କଙ୍କଡ଼ା ସେଇଟା ରଖା ହେଇଛି ସେ କରି। ଆରେ ପଳେଇଲା। ଅଛି ଅଛି, ଧଇଲୁ? ହଉ, ତାକୁ ମାରିଦେ, ମାରିଦେ ତାକୁ।
क्या बोला तूने?
ହଁ, ହଉ, ଏଇଟା ନେ। ହଉ ଚାଲ ଚାଲ, ଆଉ ଆଣେ, ଆଉ ଆଣେ, ଆଉ ଆଣେ, ଏଇଟା ଥାଉ। ଆଉ ଦେଖିଆ। ଆଉ ନାହିଁ ଡବଲୁ? ଆଉ
କଙ୍କଡ଼ାଟା ଅଛି ନା, ହାତ ପାଉନି।
ଆଉ ଆଣେ, ବସା, ହାତ ବସା। ବଡ଼ ନା ଛୋଟ କଙ୍କଡ଼ା?
ବଡ଼ଟେ।
ବଡ଼, ଆଣେ ଆଣେ ଆଣେ, ବାହାର କର, ବାହାର କର।
ହାତ ପାଉନି।
ସତରେ ଅଛି, ଦେଖିକି ଆଣେ।
ବାଡ଼ି ଧରୁଛୁ? ବଡ଼ ମାଛ ଅଛନ୍ତି କି ଏଠି? ବାଡ଼ି ଧରୁଛୁ। ଏ ହେଉଛି ଗାଁ ନାଳ। ସେକରେ ବହୁତ ଆହୁରି କଙ୍କଡ଼ା ଅଛନ୍ତି। ଦେଖିବା କଙ୍କଡ଼ା ପପୁ କେତିକି ହେଲା। ଆଉ ନାହିଁ ଡବୁଲୁ?
ନା।
ହଉ ହଉ, ଦେଖିବା। ବାଡ଼ି ବସା, ବାଡ଼ି ବସା। ଜଙ୍ଗଲ। ଆରେ ପାଇଲ, ପାଇଲ, ପାଇଲ?
ପାଉନି, ହାତ ପାଉନି।
ଗୋଟେ ପଳେଇଲା।
କେଡ଼େଟେ? କାହିଁ, କୋଉଠି ଥିଲା, କୋଉଠି?
ଏଇ ହାତ ଭିତରେ।
ଆଉ ନାହିଁ?
ନାଇଁ।
ହଁ ହଉ, ଆସ ଯିବା। ଆଜି ପାଇଁ ଏତିକି। ଆଉ ପପୁ କେତିକି ହେଲା ଦେଖିବା। ଏତିକି? ଆଉ ପଇଲାନି?
ନା।
ଆଉ ଏଇଟା କ'ଣ କରିବା?
ଏରା ହବ ଭୋଜି କରିବ ଆଉ।
କଙ୍କଡ଼ା ଝୋଳ ମତେ ଦବନି?
ଦବୁ।
ହଁ ହଉ ଚାଲ, କଙ୍କଡ଼ା ଝୋଳ ଭାତ। ଆଉ କ'ଣ କରିବା? ଛତୁ, ଛତୁ ଚୋରି କରିନା ଆଣିବା। ହଉ ଚାଲ ଯିବା। ଆଉ
बहुत तेज हो रहा है।
ମସୁରୀ ଦେଖିବା କେତେ ମାଛ ପଡ଼ିଛି ସେକରେ। ମସୁରୀ ସବୁ ଲାଷ୍ଟ ଦେଖିବା, ଯାହା ମାଛ ପଡ଼ିବ ଘରକୁ ଧରିବା। କିଛି ପଡ଼ିନି ବେ।
ଆଉ ଚିରାଟା।
ଆଉ କୁଆଡ଼େ ଯିବା ମାଛ ପାଇଁ, କଙ୍କଡ଼ା ପାଇଁ?
ନାଳକୁ।
ନାଳକୁ? ନାଳରେ ଅଛନ୍ତି ମାଛ?
ହଁ।
କେତେ?
ହଉଛି ବଡ ବଡ ମାଛ ଅଛନ୍ତି।
ହଉ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆଜି ବାଡେଇ ମାଛ ଆଜି ଭୋଜି ହବ।
ହାଁ।
ମାଛ ବାଡେଇ ମାଛ ଆଜି ଭୋଜି।
ହଉ ଦେଖିବା, ଧଇଲ ମାଛ ଧଇଲେ ତ ଭୋଜି ହବ। ଆଉ ସୁରେଶ ଯା, ହାତରେ ହାତ ବସା, କଙ୍କଡ଼ା ଦ, କଙ୍କଡ଼ା ଦ। ଏଇ କଙ୍କଡ଼ା ଦ। କୋଉଠୁ ସବୁ ଧରିଛ?
ନାଳରୁ।
ହଁ, ନାଳ, ଜଲ୍ଦି ଧର, ଜଲ୍ଦି ଧର।
ଯଦି ଗୋଟେ ଚେଙ୍ଗଡ଼ ଥିଲା, ଏହା କଣ କେଜାଣି।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ରାଜା
ଲାଇକ୍, ସବସ୍କ୍ରାଇବ୍, ସେୟାର ଆପଣ କରିବା ଭୁଲିବେନି।
ହଉ ଚାଲ, ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।